ନୂଆ ବର୍ଷରେ ଯୁବବର୍ଗଙ୍କୁ ବଡ଼ ଉପହାର, ଆକାଉଣ୍ଟକୁ ଯିବ 15,000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କିପରି। ନୂଆବର୍ଷ ପୂର୍ବରୁ ସରକାର ଯୁବପିଢ଼ିଙ୍କୁ ଏକ ନୂତନ ବର୍ଷର ଉପହାର ଦେଇଛନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏକ୍ସରେ ଟୁଇଟ୍ କରିଛି, ଯେଉଁଥିରେ ଏହା ସୂଚନା ଦେଇଛି ଯେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି ଯୁବକମାନଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି ପାଇବାକୁ ଯାଉଛନ୍ତି ଏବଂ ଯାହାଙ୍କର ଇପିଏଫ୍ଓ ଆକାଉଣ୍ଟକୁ ପ୍ରଥମ ଥର ପାଇଁ ଖୋଲାଯାଉଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଏହାର ଟ୍ୱିଟ୍ରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ http://pmvbrylabour.government.in ପରିଦର୍ଶନ କରନ୍ତୁ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି 15,000 ଟଙ୍କା ଯୋଜନାର ଲାଭ ପାଇବା ପାଇଁ କର୍ମଚାରୀଙ୍କୁ ପ୍ରଥମେ ଇପିଏଫ୍ଓରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କୁ ଚୁକ୍ତିଭିତ୍ତିକ ଭାବରେ କାମ କରୁଛନ୍ତି ଏବଂ ଆପଣଙ୍କ ଇପିଏଫ୍ଓ ଆକାଉଣ୍ଟ ନାହିଁ, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଆପଣଙ୍କ ଇପିଏଫ୍ଓ ଆକାଉଣ୍ଟ ଖୋଲିବା ପରେ ହିଁ ଆପଣ ସରକାରଙ୍କଠାରୁ ଏହି ପ୍ରୋତ୍ସାହନ ପାଇବେ। କର୍ମଚାରୀମାନଙ୍କୁ pmvry.labour.government.inକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।